କିଏ କହିଲା ଓଡ଼ିଶାରେ କିଛି ନାହିଁ? ଓଡ଼ିଶାରେ ବହୁତ କିଛି ଅଛି ଆଜ୍ଞା। ଆପଣ ଦେଖିଲେ ମଧ୍ୟ ବି ସରିବ ନାହିଁ, ଏତେ ଜିନିଷ ଓଡ଼ିଶାରେ ଅଛି। ଆପଣ ଜାଣିଥିବେ, ଓଡ଼ିଶାକୁ ମନ୍ଦିର ମାଳିନୀ ମଧ୍ୟ କୁହାଯାଏ, ଭୁବନେଶ୍ୱରକୁ କୁହାଯାଏ, ସେ ଓଡ଼ିଶା ଭିତରେ ମଧ୍ୟ ଯାଉଛି। ବାକି ରହିଲା, ଓଡ଼ିଶାରେ ଏମିତି କିଛି ଜିନିଷ ଅଛି, ଷ୍ଟାର୍ଟଅପ୍ ଯେଉଁଟାକି ଆମେ କହିପାରିବା, ସବୁ ପ୍ରକାର ଜିନିଷ ଗଢ଼ାଯାଉଛି। ଖାଲି ଆମେ ମାଟି ପାତ୍ରକୁ କହିଲେ ବି ହେବ ନାହିଁ। ମାଟି ପାତ୍ରରେ ବି ଜିନିଷ ହେଉଛି, ତାଳପତ୍ରରେ ବି ଜିନିଷ ହେଉଛି, କିନ୍ତୁ ତାପରେ ମଧ୍ୟ ବି ଆହୁରି ବହୁତ ବଡ଼ ବଡ଼ ଜିନିଷ ମଧ୍ୟ ଏଇ ଜାଗାରେ ହେଉଛି। ଯେମିତିକି ଆମେ ଖୋର୍ଦ୍ଧାର ଜଟଣୀ ଏରିଆରେ ଏମିତି କିଛି ଜିନିଷ ଜାଣିବାକୁ ପାଇଲୁ, ଦେଖିବାକୁ ପାଇଲୁ, ଯାହାକି ଆପଣମାନେ ମଧ୍ୟ ଦେଖିଲେ, ଜାଣିଲେ ଆପଣ ଜାଣିପାରିବେ ଯେ ଆମ ଓଡ଼ିଶା କୌଣସି କଥାରେ ମଧ୍ୟ ପଛରେ ନାହିଁ। ମୁଁ କହୁଛି ଅଟୋମୋବାଇଲ କଥା, ଇଲେକ୍ଟ୍ରିକ୍ ଭେହିକିଲ୍ କଥା। ଇଲେକ୍ଟ୍ରିକ୍ ଭେହିକିଲ୍ ଯେମିତିକି ରାଜ୍ୟ ସରକାରଙ୍କଠାରୁ ଆରମ୍ଭ କରିକି କେନ୍ଦ୍ର ସରକାର ମଧ୍ୟ ଇଲେକ୍ଟ୍ରିକ୍ ଭେହିକିଲ୍ ପ୍ରୋତ୍ସାହନ ଦେଉଛନ୍ତି। ଆଉ ସେଇ ଜିନିଷଟି କରିକି ଦେଖାଉଛନ୍ତି ଏମିତି ଜଣେ ବ୍ୟକ୍ତିତ୍ୱ, ଯାହାଙ୍କ କଥା ଆପଣ ଶୁଣିଲେ ଏବଂ ଜାଣିଲେ ମଧ୍ୟ ବି ତାଙ୍କ ବିଷୟରେ ବହୁତ କିଛି ଜାଣିପାରିବେ। ତେବେ ଆଉ କଥାକୁ ନ ବଢ଼େଇ ତାଙ୍କ ସହିତ କିଛି କଥୋପକଥନ ହେବା ଏବଂ ଜାଣିବା ସେ କ'ଣ ଷ୍ଟାର୍ଟଅପ୍ ବନେଇଥିଲେ, କେବେ ବନେଇଥିଲେ, କ'ଣ ପାଇଁ କରିଥିଲେ, କାହିଁକି କରିଥିଲେ। ତେବେ ଚାଲନ୍ତୁ, ଆଉ ଡେରି ନକରି ସେଇ ବ୍ୟକ୍ତିତ୍ୱଙ୍କ ସହିତ କଥୋପକଥନ କରିବା ଏବଂ ନ୍ୟୁଜ୍ ଓଡ଼ିଶାକୁ ସ୍ୱାଗତ କରିବା ମିଷ୍ଟର ନିହାର ରଞ୍ଜନ ପଣ୍ଡାଙ୍କୁ। ସାର୍, ନ୍ୟୁଜ୍ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ତେବେ ଆମେ ଯାହାକି ଏଠି ଦେଖିଲୁ ଯେ ବହୁତ ସାରା ଇଲେକ୍ଟ୍ରିକ୍ ଭେହିକିଲ୍ ଏଠି ତିଆରି ହେଇଛି, four wheeler, three wheeler, two wheeler, ବହୁତ କିଛି ଏଠି ହେଇଛି। ଏଇସବୁ ଜିନିଷ ସାର୍ ଆପଣ କେମିତି କଲେ ଆଉ କ'ଣ ଚିନ୍ତା କରି କରିଥିଲେ, ଏସବୁ ବିଷୟରେ ଆପଣ କହିବେ। କିନ୍ତୁ ପ୍ରଥମତଃ ଆପଣଙ୍କ ପରିଚୟଟି।
ନମସ୍କାର ଆଜ୍ଞା। ପ୍ରଥମତଃ ମୁଁ ଧନ୍ୟବାଦ ଦେବି ଆପଣଙ୍କର ପୁରା ଟିମ୍କୁ, ଯେଉଁମାନେ ଆସିକରି ଆମର ଏଇ ଛୋଟିଆ ୟୁନିଟ୍କୁ ଆପଣ କଭରେଜ କରିଛନ୍ତି ଆଉ ଏମିତି ନୂଆ ନୂଆ ଏଣ୍ଟରପ୍ରିନରମାନଙ୍କୁ କ୍ୟାମେରା ସାମ୍ନାକୁ ଆଣିକରି ତାଙ୍କ ପ୍ରତିଭାକୁ ଲୋକଲୋଚନକୁ ଆଣୁଛନ୍ତି। ତ ସେଥିପାଇଁ ମୁଁ ଆପଣଙ୍କ ପୁରା ଟିମ୍କୁ ଆଉଥରେ ଧନ୍ୟବାଦ ଦେଉଛି। ମୋ ବିଷୟରେ ମୁଁ କହିବାକୁ ଚାହିଁବି ଏଠି, ମୋ ନାଁ ହେଲା ନିହାର ରଞ୍ଜନ ପଣ୍ଡା। ତ ମୋ ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା 2015-16ରୁ, ଯେତେବେଳେ ଆମେ ପ୍ରୋଟୋଟାଇପ୍ ଡେଭଲପମେଣ୍ଟ ଷ୍ଟେଜ୍ରେ ଥିଲୁ। ଗୋଟେ ନୂଆ କିଛି କରିକି ଦେଖାଇବା ପାଇଁ ଚିନ୍ତା କରିଥିଲୁ। ମୁଁ ମୋର ଦୁଇ ଜଣ ସହପାଠୀ ଯେଉଁମାନେ କଲେଜରେ ଥିଲେ, ତାଙ୍କୁ ନେଇକରି ଆମେ ୟୁନିଟ୍ ପ୍ରଥମେ ଷ୍ଟାର୍ଟ କରିଥିଲୁ। ମୋ ନାଁ ନିହାର ରଞ୍ଜନ ପଣ୍ଡା, ତାଙ୍କ ନାଁ ହିମାଂଶୁ ଶେଖର ପଣ୍ଡା, ସଞ୍ଜୟ ପଣ୍ଡା। ଆମେ ଗୋଟେ ଟିମ୍ ଯେଉଁମାନେ ଏଇ ୟୁନିଟ୍କୁ ଷ୍ଟାର୍ଟ କରିଥିଲୁ। ଫାଷ୍ଟ 2-3 ବର୍ଷ ବହୁତ କଷ୍ଟ ହେଇଥିଲା। ଆପଣ ଜାଣିଥିବେ ଗୋଟେ ଷ୍ଟାର୍ଟଅପ୍ କରିବା କେତେ କଷ୍ଟ ଆଉ ସ୍ପେଶାଲି ଓଡ଼ିଶା ଭଳିଆ ଜାଗାରେ କରିବା କେତେ କଷ୍ଟ। ତ ଲାଗିଥିଲା ଆମକୁ 2-3 ବର୍ଷ ପ୍ରୋଟୋଟାଇପ୍ ଡେଭଲପମେଣ୍ଟ। ତାପରେ ଆମର ଫଣ୍ଡର ବି ସର୍ଟେଜ୍ ଥିଲା। ତାପରେ ବି ଆମେ ପ୍ରୋଟୋଟାଇପ୍ ଡେଭଲପ୍ କରିଥିଲୁ, ମାର୍କେଟ ଟେଷ୍ଟିଂ କଲୁ, ଲୋକମାନଙ୍କୁ ଗାଡ଼ି ସପ୍ଲାଇ ଦେଲୁ, ମାର୍କେଟର ଫିଡ଼ବ୍ୟାକ୍ ନେଲୁ। ଫିଡ଼ବ୍ୟାକ୍ ନେଇକରି ତାପରେ ଏବେ 2020ରେ ଆମେ ପୁରା ଫୁଲ୍ ଫେଜ୍ରେ ପ୍ରଡକ୍ସନ୍, ମାସ୍ ପ୍ରଡକ୍ସନ୍ ଷ୍ଟାର୍ଟ କଲୁ। ଆଉ ଏବେ ଲାଷ୍ଟ ଇୟର ଯଦି ଆପଣ ଦେଖିବେ, ଆମେ 500ରୁ 600 ଗାଡ଼ି ଅଲରେଡ଼ି ସେଲ୍ କରିସାରିଲୁଣି। ୟୁନିଟ୍ ଆମର ଷ୍ଟାର୍ଟ ହେଇଥିଲା, ଯଦି ମୁଁ କହିବି, ଆପଣଙ୍କର 15-16 ମସିହାରୁ ଆପଣଙ୍କର ଆଇଡ଼ିଏସନ୍ ଷ୍ଟେଜ୍ରେ ଥିଲା, ଯେଉଁଠି ଆମେ ଦୁଇ ତିନି ଜଣ ବସିକି ଚିନ୍ତା କରି ପ୍ଲାନ୍ କଲୁ କିଛି ଗୋଟେ କରିବୁ ବୋଲି। ଆଉ ଆମେ ଜାଣିବାକୁ ପାଇଲୁ କି ଇଲେକ୍ଟ୍ରିକ୍ ଭେହିକିଲ୍ ହେଲା ଟ୍ରେଣ୍ଡିଂରେ ଅଛି, ଯେଉଁଟାକି ଫ୍ୟୁଚର୍, ଆଉ ଧୀରେ ଧୀରେ ପଲ୍ୟୁସନ୍ ବଢ଼ିବାକୁ ଲାଗିଛି ଆଉ ଆପଣଙ୍କର ଫୁଏଲ୍ କମିବାକୁ ଧୀରେ ଧୀରେ କମିଯାଉଛି। ସେସବୁ ଜିନିଷକୁ ଆଖି ଆଗରେ ରଖି ଆମେ ଚିନ୍ତା କଲୁ କିଛି ଗୋଟେ ନୂଆ କରି ଦେଖିବା ପାଇଁ। ଆଉ ଆମ ପାଖରେ ଯେହେତୁ ଆମର ଏଜୁକେସନ୍ ଥିଲା ମେକାନିକାଲ ଆଉ ଅଟୋମୋବାଇଲ, ଆଉ ଏକ୍ସପିରିଏନ୍ସ ବି ଥିଲା, ବ୍ୟାକଗ୍ରାଉଣ୍ଡ ଥିଲା ଅଟୋମୋବାଇଲ ସେଗମେଣ୍ଟରେ, ତ ଆମେ ଚିନ୍ତା କଲୁ କି କାହିଁକି ନୁହେଁ ଏଇ ସେଗମେଣ୍ଟକୁ ଧରି ଆମେ ଆଗକୁ ଚାଲିବୁ। ଆଉ ଯେହେତୁ ଆମର ଏଜୁକେସନ୍ ସେଇ ସେଗମେଣ୍ଟ ଥିଲା, ଏଜୁକେସନ୍ ବି ଆମକୁ ସପୋର୍ଟ କଲା, ପ୍ରୋଟୋଟାଇପ୍ ଡେଭଲପମେଣ୍ଟରୁ ନେଇକି ପୁରା କମ୍ପ୍ଲିଟ୍ ଭେହିକିଲ୍ ପ୍ରଡକ୍ସନ୍ ପର୍ଯ୍ୟନ୍ତ ପୁରା ଆମକୁ ହେଲ୍ପ କଲା ଆମର ଏଜୁକେସନ୍। ତାପରେ ଆଜି ଆପଣ ଦେଖିପାରୁଥିବେ, ଫାଇନାଲି ପ୍ରଡକ୍ଟ ମାର୍କେଟରେ ଅଛି, ଲୋକମାନେ ୟୁଜ୍ କରୁଛନ୍ତି, ଭଲ ଫିଡ଼ବ୍ୟାକ୍ ଆସୁଛି। ଆଉ ନୂଆ ନୂଆ ପ୍ରଡକ୍ଟ ବି ଆମେ ନେଇକି ମାର୍କେଟକୁ ଆସୁଛୁ। ଆମେ ଷ୍ଟାର୍ଟ କରିଥିଲୁ ଥ୍ରୀ ହ୍ୱିଲରରୁ, ଏବେ ଗଲ୍ଫ କାର୍ଟ, ଇଲେକ୍ଟ୍ରିକ୍ର ମିନି ବସ୍ ଆପଣ ଦେଖିପାରିବେ, ଇ ଟୁରିଷ୍ଟ ବସ୍, ଏସବୁ ଭେହିକିଲ୍ ବି ଆମେ ପ୍ରଡକ୍ସନ୍ କରିବା ଷ୍ଟାର୍ଟ କଲୁଣି। ଯଦି ଆପଣ ଏବେ ପ୍ରେଜେଣ୍ଟ ସିଚୁଏସନ୍ର କଥା ଦେଖିବେ, ତାହେଲେ ଆରାଉଣ୍ଡ 45ରୁ 50 ପିପୁଲ୍ ଏଇ ଅର୍ଗାନାଇଜେସନରେ କାମ କରୁଛନ୍ତି। କିନ୍ତୁ ଯେତେବେଳେ ଆମେ ଷ୍ଟାର୍ଟ କରିଥିଲୁ, ମାତ୍ର 4ରୁ 5 ଜଣରେ ହିଁ ଏ ଅର୍ଗାନାଇଜେସନ୍ ଷ୍ଟାର୍ଟ ହେଇଥିଲା। ଆଉ ଏବେ 45-50 ଜଣ ପାଖାପାଖି ଏଇ ଅର୍ଗାନାଇଜେସନରେ କାମ କରୁଛନ୍ତି। ଏଇଟା ମୁଁ ଆଉ ଗୋଟେ କଥା କହି ରଖିବି, ଲୋକମାନେ ସବୁ Make in India, Make in ଇଣ୍ଡିଆରେ ଏବେ ଟ୍ରେଣ୍ଡ ଚାଲିଛି, କିନ୍ତୁ ଏଇ ଜାଗାରେ ଆମେ ମେକ୍ ଇନ୍ ଓଡ଼ିଶାର ଟ୍ରେଣ୍ଡ ଚଲାଉଛୁ।
ଆପଣ ଦେଖିବେ ଯଦି ମୋ ଗାଡ଼ିର ପ୍ରତିଟି ଜିନିଷ ମୁଁ ଆପଣଙ୍କୁ ନେବି ୟୁନିଟ୍ ତ ବୁଲେଇକି ଦେଖେଇବି ଆପଣଙ୍କୁ, ଆପଣ ଦେଖିବେ ପ୍ରତିଟି ୟୁନିଟ୍ରେ ମ୍ୟାକ୍ସିମମ୍ ଆପଣଙ୍କର 50% ଜିନିଷ ଜଟଣୀରୁ ଆସୁଛି। ମୁଁ ଓଡ଼ିଶା କଥା କହୁନି, ଜଟଣୀ ଯେଉଁଟା ଲୋକାଲ। ତାପରେ ଆମେ ଯିବା ବାକି ଜିନିଷ, ଯେଉଁଟାକି ଆମର କିଛି ଜିନିଷ ଆପଣଙ୍କର ଅନୁଗୁଳରୁ ଆସୁଛି, କିଛି ଜିନିଷ ରାଉରକେଲାରୁ ଆସୁଛି। ଆଉ ଯେଉଁ ଜିନିଷ ଏଠି ଓଡ଼ିଶାରେ ବନୁନି, ଆପଣ ଯେମିତି କହିବେ ବ୍ୟାଟେରୀର ସେଲ୍ ହେଲା, ଇଭେନ୍ ବ୍ୟାଟେରୀ ସେଲ୍ ବି ଆମେ ଆସେମ୍ବଲି କରିବା ଷ୍ଟାର୍ଟ କରିଦେଲୁଣି। କିନ୍ତୁ ସେଲ୍, ବ୍ୟାଟେରୀ ସେଲ୍ ନୁହେଁ, ବ୍ୟାଟେରୀ ପ୍ୟାକ୍ ଆମେ ବସି ଆସେମ୍ବଲି କରିବା ଷ୍ଟାର୍ଟ କରୁଛୁ। କିନ୍ତୁ ଓବିୟସଲି ସେଲ୍ ତ ଯେହେତୁ ଲିଥିୟମ୍ ପ୍ରଡକ୍ସନ୍ ଇଣ୍ଡିଆ ନାହିଁ, ଲିଥିୟମର ପ୍ଲାଣ୍ଟ, ସରି, ମାଇନ୍ ବି ଓଡ଼ିଶା ଇଣ୍ଡିଆରେ ନାହିଁ, ତ ସେଇଟା ବାହାରୁ ଆସୁଛି। କିନ୍ତୁ ପ୍ୟାକ୍ ବନେଇକି ଯେତେବେଳେ ଆପଣ ମୋଟର କଣ୍ଟ୍ରୋଲର ଏଇସବୁ ଜିନିଷ ଗୁଡ଼ା ଯେଉଁଟା, ସେସବୁ ଜିନିଷ ବାହାରୁ ଆସୁଛି। କିନ୍ତୁ ମ୍ୟାକ୍ସିମମ୍ ଆପଣଙ୍କର ସିଟ୍ ହେଇଗଲା, ଷ୍ଟିୟରିଂ ହେଇଗଲା, ଡିଫରେନ୍ସିଆଲ, ଯେତିକି mechanical part, braking system, seat, front fibre, glass, ସବୁ ତଙ୍କ ଆପଣଙ୍କର Make in India product, not even Make in India, Make in Odisha product ଆପଣ କହିପାରିବେ। ମୁଁ ଏଇଟା ଆପଣଙ୍କୁ ଆଗରୁ ବି କହି ରଖିଛି, ଆମେ କଥା ହେଉଥିଲେ ଏବେ, ଯେଉଁ ଜିନିଷ ଆପଣ କିଛି ଦେଖିକିରି ଦୁନିଆକୁ ଦେଖି କରିବାକୁ ବାହାରିବେ, ସେଇଟା କେବେ ସକ୍ସେସ୍ ହେବନି। ଆପଣଙ୍କର ହାର୍ଟ ଯେଉଁଟା କହୁଛି, ଖୁନ୍ ଯେଉଁଟା କହୁଛି, ସେଇ ଜିନିଷ ଯଦି ଆପଣ କରିବେ ତାହେଲେ ସକ୍ସେସ୍ ହେବେ। ଯଦି ଆପଣ କିଛି କରିକି ଦେଖେଇବା ପାଇଁ ଭାବିକି କିଛି କରିବାକୁ ଷ୍ଟାର୍ଟ କରିବେ କି ପଇସା କମେଇବାକୁ ଭାବିକି ଯଦି ଆପଣ ଷ୍ଟାର୍ଟ କରିବେ, ସେଇଟା କେବେ ଆପଣ ପଇସା କମେଇ ପାରିବେନି କି ସକ୍ସେସ୍ ପାଇବେନି। ଯେଉଁଟା ଆପଣଙ୍କର ପ୍ୟାସନ୍ ଅଛି, ଯଦି ସେ ପ୍ୟାସନ୍କୁ ଆପଣ ଫଲୋ କରିବେ, then obviously money will be a by product for you. ପଇସା ଅଟୋମେଟିକ୍ ଆସିବ। ନାଇଁ, ଏପର୍ଯ୍ୟନ୍ତ ତ ମୁଁ ଭାବିନି, କିନ୍ତୁ ଏବେ ଯେହେତୁ ଆମେ ଧୀରେ ଧୀରେ ଏକ୍ସପାଣ୍ଡ କରିବାକୁ ପ୍ଲାନ୍ କରୁଛୁ ଆଉ ଆମର ୟୁନିଟ୍ ଯେଉଁ ଜାଗାରେ ଆମେ ଷ୍ଟାର୍ଟ କଲୁ, ଓବିୟସଲି ଯେତେବେଳେ ଷ୍ଟାର୍ଟଅପ୍ ଥାଏ, ଗୋଟେ ଜିନିଷ ଆପଣ ଷ୍ଟାର୍ଟ କରନ୍ତି, ଗୋଟିଏ ରୁମ୍ କି ଦୁଇଟି ରୁମ୍ରେ ଆପଣ ଷ୍ଟାର୍ଟ କରିଥିବେ। ଧୀରେ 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 ଆପଣଙ୍କର ପ୍ରଡକ୍ସନ୍ ବଢ଼ିବ। ଯେତେବେଳେ ମାର୍କେଟର ଡିମାଣ୍ଡ ଆରମ୍ଭ ହେବ, ଓବିୟସଲି ଆପଣ ଏକ୍ସପାଣ୍ଡ କରିବା ପାଇଁ ଚାହିଁବେ। ଆଉ ଏକ୍ସପାନ୍ସନ୍ କରିବାକୁ ହେଲେ ଆପଣ ସେଇ ଜାଗା ସର୍ଟେଜ୍ ହେବ, ଆପଣ ନୂଆ ୟୁନିଟ୍ ନେବା ପାଇଁ ଟ୍ରାଏ କରିବେ। ତ ଇଭେନ୍ ଆମେ ବି ଏବେ ଟ୍ରାଏ କରୁଛୁ, ଗଭର୍ଣ୍ଣମେଣ୍ଟ ବି ବହୁତ ଆମକୁ ହେଲ୍ପ କରୁଛି। ଇଭେନ୍ ଷ୍ଟାର୍ଟଅପ୍ ଓଡ଼ିଶା, ଷ୍ଟାର୍ଟଅପ୍ ଇଣ୍ଡିଆ ବହୁତ ପ୍ରୋଆକ୍ଟିଭ୍ ଅଛନ୍ତି ସେମାନେ। ଷ୍ଟାର୍ଟଅପ୍ ଓଡ଼ିଶା ତ ବହୁତ ହେଲ୍ପ କରୁଛି ଆମକୁ। Even beginning from the first days they are helping us. ଆଉ ଏବେ ଆମେ ପ୍ଲାନ୍ କରୁଛୁ ଓବିୟସଲି ବାହାରକୁ ଯିବା ପାଇଁ। ଏବେ ତ ପ୍ଲାନ୍ ନାହିଁ, କିନ୍ତୁ 2-3 ଇୟର୍ ପରେ ଆମକୁ ଯାହା ହେଲେ ବାହାରକୁ ଯିବାକୁ ପଡ଼ିବ।
ବିଜନେସ୍ ବଢ଼ିଲେ ବାହାରକୁ ନିହାତି ଭାବରେ।
ବିଜନେସ୍ ତ ଆମର ବଢ଼ୁଛି, ମୁଁ ବଢ଼ିଲେ ବୋଲି କହିବିନି, ବିଜନେସ୍ ଅଲରେଡ଼ି ଆମର ବଢ଼ୁଛି। ଆଉ ଆମେ ପ୍ଲାନ୍ରେ ବି ଅଛୁ, ପ୍ଲାନିଂ ଷ୍ଟେଜ୍ରେ ବି ଅଛୁ ବାହାରକୁ ଏକ୍ସପାଣ୍ଡ କରିବା ପାଇଁ। କିନ୍ତୁ 3 ଇୟର୍ ପର୍ଯ୍ୟନ୍ତ ତ ଆମେ କୁଆଡ଼ୁ ଛାଡ଼ିକି ଯାଉନୁ। 3 ଇୟର୍ ପରେ ଆମେ ଯଦି ବି ଯିବୁ, ଆମର ସେକେଣ୍ଡ ୟୁନିଟ୍ କରିବୁ କି ଥାର୍ଡ଼ ୟୁନିଟ୍ କରିବୁ। ଓଡ଼ିଶାରେ ୟୁନିଟ୍ ଆମେ କେବେ ବନ୍ଦ କରିବୁନି। ଯେଉଁଠୁ ଆମେ ଷ୍ଟାର୍ଟ କରୁଛୁ, ସେ ଜିନିଷ କେବେ ଆମେ ବନ୍ଦ କରିବୁନି। ଚାହିଁଲେ ସାର୍ ସବୁ କିଛି ଡେଭଲପ୍ ହୋଇପାରିବ। ଆପଣ ଯଦି କହିବେ ଆମେ ଗୋଟେ ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେବି। ମୋ ଗାଡ଼ିର ଯେତିକି ବଡି ଲାଗୁଛି, ଲୋକମାନେ ଆସିକି ପଚାରୁଛନ୍ତି ମୋତେ ଗାଡ଼ିର କି ଏଇଟା ତ ପ୍ଲାଷ୍ଟିକଟା, ଏଇଟା କେମିତି ଆପଣ ବନାଉଛନ୍ତି? ତ ପ୍ଲାଷ୍ଟିକ ତ ଆମ ଓଡ଼ିଶାରେ ବନୁନି, ଆଉ ଏତେ ଏତେ ଜିନିଷର ଡାଇ କେମିତି ବନାଉଛନ୍ତି? ଗୋଟେ ଗୋଟେ ଡାଇ ପ୍ଲାଷ୍ଟିକର ବନେଇବା ପାଇଁ ଆପଣଙ୍କର 3 ଲାଖ 4 ଲାଖ ଖର୍ଚ୍ଚ ହେଇଯାଉଥିବ। ଆଉ ଏତେ ଗାଡ଼ିରେ ବହୁତ ସାରା ଡାଇ ଥିବ, ଏତେ କେମିତି ଆପଣ କ୍ୟାପିଟାଲ ଇନଭେଷ୍ଟ କଲେ? ତ ଲୋକମାନେ ଯାହା ଦେଖୁଛନ୍ତି ସେଇ ତାଙ୍କ ପର୍ସପେକ୍ଟିଭରେ ଭାବୁଛନ୍ତି ଯେ ତାଙ୍କ ପାଖରେ ଯେତିକି ନଲେଜ ଅଛି, ସେଇ ହିସାବରେ ସେମାନେ ଚିନ୍ତା କରୁଛନ୍ତି କି ହଁ, ଏଇଟା ଏମିତି ହେଲେ ଏମିତି ଏମିତି ହେବ। କିନ୍ତୁ ତାର ବି ମଲ୍ଟିପୁଲ୍ we ଅଛି। ତ ଆମେ ଏ ଜାଗାରେ ପ୍ଲାଷ୍ଟିକ୍ ବନେଇଲୁ, ଯେଉଁଟା ବେସିକ୍ ପ୍ଲାଷ୍ଟିକ୍ ବନେଇବାର ଯେଉଁଟା ଅଛି, ଟ୍ରାଡିସନାଲ୍ ପ୍ଲାଷ୍ଟିକ୍ ବନେଇବାର ଫର୍ମୁଲା, ତାକୁ ୟୁଜ୍ କରି ଆମେ ପ୍ଲାଷ୍ଟିକ୍ ବନେଇଲୁ। ତାପରେ ଆମେ ଗାଡ଼ି ସେଲ୍ କଲୁ। ସେଲ୍ କଲା ପରେ ଆମେ ଦେଖିଲୁ ଆମ ପାଖକୁ କିଛି ପଇସା ଆସିଲା। ପଇସା ଆସିଲା ପରେ ଆମେ ପ୍ଲାନ୍ କଲୁ, ନାଇଁ, ଏଇଟା ଠିକ୍ ପ୍ରୋସେସ୍ ନୁହେଁ, ଏବେ ଆମକୁ ମାସରେ ଦରକାର, ଆମକୁ ହାଇ ଏଣ୍ଡ ମେସିନ୍ ଆଣିବାକୁ ପଡ଼ିବ ଯେଉଁଥିରେ କି ହେବ। ତାପରେ ଆମେ ପୁଣି ଗଲୁ, ବଡ଼ ବଡ଼ କମ୍ପାନୀକୁ ଆମେ ଦେଲୁ, ଅର୍ଡ଼ର ଦେଲୁ କି ନାଇଁ, ଆମକୁ ଏଇ ପ୍ରଡ଼କ୍ଟଟା ବନେଇକି ଦେବାର ଅଛି, 100 ପିସ୍ କି 200 ପିସ୍ ବନେଇବାର ଅଛି। ତ ସେମାନେ ଡାଇ ବନେଇବାକୁ ଦେଲେ। ତ ଧୀରେ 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 ଆମେ ଏମିତି ହିଁ ଇଏ କରୁଛୁ। ଆଉ ପ୍ରାୟ ଜିନିଷ ସବୁ ଓଡ଼ିଶାରେ ବନୁଛି ଆଜ୍ଞା। 50ରୁ 60% ହେଲା ଓଡ଼ିଶାର ଜିନିଷ, 60ରୁ 90% ହେଲା ଆପଣଙ୍କର ଓଡ଼ିଶା ଆଉଟ୍ ଅଫ୍ ଓଡ଼ିଶାର ପ୍ରଡ଼କ୍ଟ, ଆଉ 10% ଯେଉଁଟା ଆଉଟ୍ ଅଫ୍ କଣ୍ଟ୍ରିର ପ୍ରଡ଼କ୍ଟ। ସେମାନଙ୍କୁ ମୁଁ କହିବି କି ଜର୍ଣ୍ଣି ସବୁବେଳେ ଡିଫିକଲ୍ଟ ଥାଏ। ଆପଣ ଯଦି କହିବେ କି କାଲି ସକାଳୁ ମୁଁ ସକ୍ସେସ୍ ହେବି, ସେଇଟା କେବେ ପସିବୁଲ୍ ନୁହେଁ। Great work always takes time, at least 3 year. ଆପଣଙ୍କୁ ଯାହା କରୁଛନ୍ତି ସେଇ ଲାଇନ୍ରେ ରୁହନ୍ତୁ, be in your track. କେବେ ଟ୍ରାକ୍ ଚେଞ୍ଜ କରନ୍ତୁନି। ବାକିମାନଙ୍କର ସକ୍ସେସ୍କୁ ଦେଖିକି ଆପଣ ଟ୍ରାକ୍ ଚେଞ୍ଜ କରନ୍ତୁନି। ସେମାନେ କ'ଣ କରୁଛନ୍ତି, କ'ଣ ନ କରୁଛନ୍ତି ଆପଣ ଭାବନ୍ତୁନି। ଆପଣ ଯେଉଁ ଜିନିଷ କରୁଛନ୍ତି ତାରି ଉପରେ ଫୋକସ୍ କରନ୍ତୁ। ଆଟଲିଷ୍ଟ 3 ଇୟର୍ ପର୍ଯ୍ୟନ୍ତ ଫୋକସ୍ କରନ୍ତୁ। ଯଦି 3 ଇୟର୍ ପରେ ନହେଲା, ମେ ବି ଆପଣ ଅନ୍ୟ ଜିନିଷ ଟ୍ରାଏ କରିବେ, କିନ୍ତୁ 3 ଇୟର୍ ପର୍ଯ୍ୟନ୍ତ ଆପଣ କିଛି ଅନ୍ୟ ଜିନିଷ ଭାବିବା କଥା ବି ନୁହେଁ।
ପ୍ରଥମତଃ କହିବି, ଅଟୋମୋବାଇଲ୍ କାମ କରିବାରେ ମୋର ଏକ୍ସପିରିଏନ୍ସ ହେଲାଣି 2 ବର୍ଷ। ତ ମୋର ପ୍ୟାସନ୍ ଥିଲା ଏଇଠି କାମ କରିବା, ଅଟୋମୋବାଇଲ୍ ସେକ୍ଟର ମୋର ପ୍ୟାସନ୍ ଥିଲା। ତ ମୁଁ ପ୍ରଥମେ ITI କରିଥିଲି, ଡିପ୍ଲୋମା କରିଥିଲି। ତାପରେ ମୁଁ ଏଠି ଆସିଲି, ଜଏନ୍ କଲି। ଫାଷ୍ଟ ମାରୁତିରେ ଥିଲି, ତାପରେ ଜଏନ୍ କଲି ଏଠି। ଇଭି ସେକ୍ଟରରେ ମୁଁ ନୂଆ ଥିଲି, ମୁଁ ଏବେ କିଛି ଜାଣିନଥିଲି। ତ ଏଠି ଆସିଲା ପରେ ବର୍ଷେ ପରେ ସବୁ କିଛି ଜାଣିଲି କେମିତି କ'ଣ ହେଉଛି।
ଦୃଢ଼ ଇଚ୍ଛା ଶକ୍ତି ଥିଲେ ସବୁ କାର୍ଯ୍ୟ ସଫଳ ହେଇଯାଏ। ବର୍ତ୍ତମାନ ଆଜି ଆମେ ଯେଉଁ ଷ୍ଟାର୍ଟଅପ୍ଟିକୁ ବୁଲିକି ଦେଖିଲୁ, ଏବଂ ଯେଉଁ ବ୍ୟକ୍ତିତ୍ୱଙ୍କ ସହିତ କଥା ହେଲୁ, ଆପଣମାନେ ନିଶ୍ଚିନ୍ତ ଭାବରେ ବୁଝିପାରୁଥିବେ, ଯଦି ଆମେ ଇଚ୍ଛା କରିବା, ଇଚ୍ଛାରେ ସବୁ ଜିନିଷ ହେଇପାରିବ। ଆଉ ଯେମିତିକି ସାର୍ କହିଲେ, ଆମେ ଯେକୌଣସି ଜିନିଷଟି ଆରମ୍ଭ କରିବା, 3 ବର୍ଷ ତାକୁ ଆମେ ଆଗେ ଦେଖିବା। ମୂଳ ମନ୍ତ୍ର ସେ ଗୋଟେ ଦେଇକି କହିଲେ ଯେ 3 ବର୍ଷ ଆମେ ତାକୁ ଅପେକ୍ଷା କରିବା। 3 ବର୍ଷ ଭିତରେ ଯଦି ଆମେ ସେ କାମରେ ନ ଆଗେଇ ପାରିବା, ତେବେ ନିଶ୍ଚିତ ଭାବରେ ଆମେ ଆଉ ଗୋଟେ କାମକୁ ଜମ୍ପ କରିପାରିବା। ଜଟଣୀ ସ୍କାଇରାଇଡରରୁ କ୍ୟାମେରା ପର୍ସନ ନନ୍ଦୁଙ୍କ ସହ ସୁବ୍ରତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ ଏମ୍ ଓଡ଼ିଶା।